Hi guys, good morning, welcome to my Odia vlog channel. ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ଶୁଭ ମହାଶିବରାତ୍ରି, ସେଇଟା କୁହନ୍ତି ତ। ଚାଲନ୍ତୁ, ଆମେ ସବୁ ଏବେ ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। ଏବେକା ଟାଇମ୍ ହେଲାଣି 11ଟା, ଟିକେ ବେଶୀ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଆମ ନୂଆ ବୋହୂ, ଆମ ଗାଁ ବୋହୂ ହୋ ବୋହୂ, ଓଢ଼ଣୀ ତୁ ଦେଇଛୁ। ତ ଭାଉଜଙ୍କୁ ଏତେ ଖରା ଲାଗୁଛି, ସେ ଓଢ଼ଣା ଦେଇଛନ୍ତି। ମୁଁ ତ ମୋର ନର୍ମାଲ ଚାଲିଛି, ଆଉ ମା ତ ପୁରା ମନ୍ଦିରକୁ ପଳେଇ ସାରିଲେଣି। ଆମେ ଏତେ ସ୍ଲୋ ଚାଲୁଛେ, ମା ପୁରା ମନ୍ଦିର। ଶାଶୁ ବୋହୂ ତାଙ୍କର ଜୁଟ ହେଇକି ଚାଲିଛନ୍ତି। ଶାଶୁ ବୋହୂ ଜୁଟିଲା ମାନେ ମତେ ହିଁ ଭୁଲି ଯାଉଛନ୍ତି। ତ ଦେଖିପାରୁଥିବେ ଆଜି। ତ ସେଇଠି ଲାଇନ୍ ଦେଖିପାରୁଥିବେ କେତେ ଲାଇନ୍ ହେଇଛି। ଜଣେ ପୋଲିସ ଅଙ୍କଲ ଆସିକି କହିଲେ, ଏତେ ଲାଇନ୍ରେ କାହିଁକି ଠିଆ ହଉଛ, ସେଇଠି ଫାଙ୍କାରେ କରିଦେବ ଯାଉ, ଭିତରେ ଫାଙ୍କା ଅଛି। ତାପରେ ଆମେ ଜାଣିଲେ ଯେ ଆଉ ଭିତରେ ଫାଙ୍କା ଅଛି। ମାନେ 10 ମିନିଟ୍ରେ ପୂଜା ହେଇଗଲା ଆଜି। ଓକେ, ତ ଆମର ମନ୍ଦିରରେ ପୂଜା ସରିଗଲା, ଏବେ ଯାଉଛୁ ଘରକୁ। ଫାର୍ଷ୍ଟ ଆମେ ଆସିକି ଏଇ ଲାଇନ୍ରେ ଠିଆ ହେଇଥିଲେ। ଏଇ ଲାଇନ୍ଟା ଏତେ ବଡ଼। ତାପରେ ଜଣେ ଆସିକି କହିଲେ କି ଯାଉନ ଭିତରକୁ, ଏତେ ଫାଙ୍କା ଅଛି। ତାପରେ ଗଲାକୁ ସତକୁ ସତ ପୁରା ଫାଙ୍କା ଅଛି। 10 ମିନିଟ୍ରେ ହିଁ ପୂଜା ସରିଗଲା। ତ ସନ୍ଧ୍ୟା ହେଲା ମାନେ ଏଇଗୁଡ଼ାରେ ଏଣ୍ଡ ଏଇ ରାସ୍ତାରେ ପୁରା ମେଳା ଭର୍ତ୍ତି ହେଇଯିବ। ଏବେ ଯେହେତୁ ଦିନ, ଏଇଟା ଗୋଟେ ଦିନିଆ ମେଳା ହିଁ ପଡ଼େ, ତ ସେଥିପାଇଁ ଏବେ ବସିନି। ଆଉ ଟିକେ ପରେ ପରେ ମେଳା ବସିବା ଷ୍ଟାର୍ଟ ହେଇଯିବ। ଆଉ ରାତି ସାରା ଏଇଠି ମେଳା ଆଜି ବସିବ। ମାଙ୍କ ଭକ୍ତି, ଜୁତା ନ ପିନ୍ଧିକି ଆଜି ଯାଇଥିଲେ ମନ୍ଦିର, ଜୁତା ନି ପିନ୍ଧିକି କହିଥାନ୍ତେ। ୟେସ୍, ସେଇ ନିୟମ ଭକ୍ତି ସେମ୍ ସେମ୍ ଆମ ପାଦ। ଫାଇନାଲି ଆମେ ଆସିଗଲେ ଘରକୁ। ଏବେ ଟିକେ ରେଷ୍ଟ କରିବା, ଦେନ୍ ଦେଖାଯିବ କ'ଣ ହବ। ଟିକେ ଫଟୋ କ୍ଲିକ୍ କରିବା ଆଉ କ'ଣ। ସୋ ଏଇଟା ହେଉଛି ଆଜିକାର ମୋର ଆଉଟଫିଟ୍। କେମିତି କ'ଣ ଲାଗୁଛି ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ମା ହେଉଛନ୍ତି ଆଜି ମୋର କ୍ୟାମେରାମ୍ୟାନ୍। ସୋ ଏବେ ହେଇଗଲାଣି ସନ୍ଧ୍ୟା। ଦିନଟା ସାରା କିଛି ବି ଭ୍ଲଗ୍ କରିନି ଆଜି, କାହିଁକି ନା କାହାରି କିଛି କାମ ଧନ୍ଦା ହିଁ ନଥିଲା ଦିନ ସାରା। ମାନେ କାହାରି କିଛି କାମ ହିଁ ନଥିଲା, ଖାଲି ଦୀପ ଜାଳିକି ବସିଥିଲୁ। ତ ଭାବିଲି କି କ'ଣ ଟାଇମ୍ ଭ୍ଲଗ୍ କରିବି, ମାନେ ଆମେ ମନ୍ଦିର ଯାଉନୁ ଦୀପ ଜାଳିବା ପାଇଁ, ଘରେ ହିଁ ଜାଳୁ। ତ ସେଥିପାଇଁ କାହାରି କିଛି କାମ ହିଁ ନଥିଲା। ଭାବିଲି କି ଏକାଥରେ ସନ୍ଧ୍ୟାବେଳେ ଏଇ ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ତ ଏବେ ମୁଁ ଟିକେ ଯିବି ମେଳା ବୁଲିବା ପାଇଁ। ମୋର କିଛି ସାଙ୍ଗମାନେ ଆସିଛନ୍ତି, ଘର ପାଖରେ ହିଁ ବାରୁଣୀ ମେଳା ପଡ଼େ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ସବୁ ହୁଏ। ଫଟାଫଟ ସେ ଏବେ ରେଡି ହେଇଯାଏ, ଦେନ୍ ଯାହା ହବ ଯାହା ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭ୍ଲଗ୍ଟାକୁ ଦେଖୁଥାନ୍ତୁ।
ଆଉ ଏତେ ଭିଡ଼ ଥିଲା, ଆପଣମାନେ ତ ଦେଖିଲେ ଭ୍ଲଗ୍ରେ। ଏତେ ଭିଡ଼ ଭିତରେ ଭ୍ଲଗ୍ କରିବାଟା ମୋ ପାଇଁ ପୁରା ଇମ୍ପସିବୁଲ। ତ ଯାହା ବି ଏବେ ଘରକୁ ଆସିଗଲେଣି, ଏବେ ଟିକେ ଫ୍ରେଶ୍ ହେବି। ଆଉ ଦେଖିପାରୁଥିବେ ଆମର ଦୀପ। ତ ହଁ, ଆଉ ଗୋଟେ ଖୁସି ଖବର, ଖୁସି ଖବର ମାନେ ଆମ ପାଇଁ ବହୁତ ଖୁସିର କଥା, ଏତେ ଭିଡ଼ ଭିତରେ ବି ଯାଇକି ମନ୍ଦିର ଭିତରେ, ମାନେ ମେଳାରେ ଯେ ଏଇଭଳିଆ ଭିଡ଼, ମନ୍ଦିର ଭିତରେ ଏବେ ସେଇଭଳିଆ ଭିଡ଼ ନାହିଁ, କାହିଁକି ନା ଅଲମୋଷ୍ଟ ସବୁ ପୂଜା କରିସାରିଲେଣି। ତ ଯାହା ବି ହଉ, ଏବେ ଠାକୁରଙ୍କୁ ସଫାସଫି କରିଛନ୍ତି ବୋଲି ଠାକୁରଙ୍କୁ ପୁରା କ୍ଲିୟର ଦର୍ଶନ ମିଳିଲା। ମାନେ ସକାଳେ ଏତେ ଦର୍ଶନଟା ମିଳିବା ଇମ୍ପସିବଲ, କାହିଁକି ନା ଫୁଲରେ ପୁରା ଢାଙ୍କିକି ଦେଇଥାନ୍ତି, ଢାଙ୍କି ଦେଇଥାନ୍ତି ଫୁଲରେ। କିନ୍ତୁ ଏବେ ସଫାସଫି କରୁଛନ୍ତି, ରାତିରେ କ'ଣ ଗୋଟେ ପୂଜା ହୁଏ, ସେ ବିଷୟରେ ମୁଁ ଭଲସେ କ୍ଲିୟର କହିପାରିବିନି, I am sorry. So ଏବେ ଠାକୁରଙ୍କୁ ପୁରା ସଫାସଫି କରୁଛନ୍ତି, ତ ପୁରା କ୍ଲିୟର ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା। ଏତେ ଭିଡ଼ ଭିତରେ ଯାଇକି ଦର୍ଶନ ମିଳିବାଟା ବହୁତ ଖୁସିର କଥା। ମାଙ୍କୁ ଆସିକି ଯେତେବେଳେ କହିଲି ନା, ମା ତ ପୁରା ଖୁସି ହେଇଗଲେ, ଦେଖିପାରିଲୁ ଦର୍ଶନ ମିଳିଲା, ଆଉ ଭିଡ଼ ନଥିଲା, ଫାଙ୍କା ଥିଲା। ସିଏ ଭାବୁଥିଲେ, ମାନେ ସିଏ ଭାବିଲେ କି ଟିକେ ମିସ୍ କରିଦେଲି। ଆଉ ତ ଯାହା ବି ହଉ, ବହୁତ ଖୁସି ଲାଗିଲା। ଚାଲ ତ ଏବେ ଫ୍ରେଶ ହେଇଯାଏ, ବେଶୀ କଥା ନ କହିକି। ଆଉ ଦେଖାଯାଉ କେତେଟା ଭ୍ଲଗ କରିପାରୁଛି, କେତେଟା ନାହିଁ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ସୋ ଫ୍ରେଶ ହେବା ପୂର୍ବରୁ ଭାବିଲି ଆପଣମାନଙ୍କୁ ଆମ ଦୀପର କଣ୍ଡିସନ ଟିକେ ଦେଖେଇ ଦିଏ। ସୋ ଫ୍ରେଶ ହେବା ପୂର୍ବରୁ ଆପଣମାନଙ୍କୁ ଭାବିଲି ଆମ ଦୀପ ଗୁଡ଼ିକର କଣ୍ଡିସନ ଟିକେ ଦେଖେଇ ଦିଏ। ମା ତ ପୁରା ମିନିଟ୍ରେ ମିନିଟ୍ରେ ଚେକ୍ କରୁଛନ୍ତି। ତ ସେମିତି କିଛି ନାହିଁ କି ଘରେ ଜାଳିବା ଅଲଗା କି ମନ୍ଦିରରେ ଜାଳିବା ଅଲଗା, ମନରେ ଭକ୍ତି ଥିବା ଦରକାର, ସେତିକି ବହୁତ, ଠାକୁର ନିହାତି ଶୁଣିବେ। ତ ଆପଣମାନେ ମୋର ଏଇ କଥାରେ ଏଗ୍ରି କି ନୁହେଁ, ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଟାଇମ୍ ଏବେ ହେଲାଣି 12ଟା 15। ମା ଆଉ ଭାଉଜ ମୁଁ ଆସି ସାରିଲା ପରେ ସେମାନେ ଯାଇଥିଲେ। ମା ଜଷ୍ଟ ଏବେ ଆସିକି ପହଞ୍ଚିକି ପୁଣି ଦୀପ ଗୁଡ଼ା ସାଙ୍ଗରେ ଲାଗାଲାଗି ଚଲେଇଛନ୍ତି। ସୋ ଡିରେକ୍ଟଲି ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା କରୁଛି। ସକାଳ ହେଇଯାଇଛି, ଏବେକା ଟାଇମ୍ ହେଲାଣି 8:30। ତ ରାତି ସାରା ଅନେଷ୍ଟଲି କହିବା ପାଇଁ ଗଲେ ମୁଁ ତ ଚାହିଁନଥିଲି ବିଲକୁଲ ବି। ମାନେ ମୁଁ ଲାଷ୍ଟ ସେଇ ଗୋଟେ ପାଖାପାଖି ତକ ଚାହିଁଛି, ତାପରେ ତ ମାଙ୍କ ଡ୍ୟୁଟି ଷ୍ଟାର୍ଟ ହେଇଗଲା, ମା ହିଁ ତାପରେ ଚାହିଁଥିଲେ, ମୁଁ ଶୋଇପଡ଼ିଥିଲି। ତ ସେଥିପାଇଁ ଭାବିଲି କି ଆଉ ଭ୍ଲଗ୍ଟା କ'ଣ କରିବି, ଶୋଇ ତ ପଡ଼ିଥିଲି, ଯାହା ବି ହେଲେ ସତ କଥାଟା ତ କହିବା ପାଇଁ ପଡ଼ିବ ନା। ତ ଏବେ ଆମେ ସବୁ ରେଡି ହେଇଗଲୁଣି, ଆଉ ଥରେ ମନ୍ଦିର ଯିବୁ। ସବୁ ବର୍ଷ ହିଁ ଶିବରାତ୍ରି ସରିଲା ପରେ ସକାଳେ ଆମେ ପୁଣି ଯାଉ ଠାକୁରଙ୍କ ଦର୍ଶନ ପାଇଁ ମନ୍ଦିର, ଟିକେ ପୂଜା କରିକି ଆସୁ, ଦେନ୍ ଯାହା ଖାଇବା ପିଇବା ଷ୍ଟାର୍ଟ ହୁଏ। ତ ଚାଲନ୍ତୁ ଯିବା ଏଇନା ମନ୍ଦିର, କେମିତି କ'ଣ ସବୁ ହଉଛି ଆଜି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟାକୁ। ବ୍ଲଗଟାକୁ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ଭିଡ଼ିଓ ଦେଖି ସାରିଛନ୍ତି, ତ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟାକୁ। ଆଜିର ତ ବ୍ଲଗ ନୁହେଁ, ଏଇଟା କାଲିକା ବ୍ଲଗଟା। ଆଉ ଆଜିକା ପାଇଁ ପୂଜା ଏଇଠି ସରିଲା, ପୁଣି ଦେଖା ହବା କାଲି। ଆଉ କାଲି ଯେହେତୁ ସୋମବାର। ଏବେ ସକାଳେ କାଲି ଅପେକ୍ଷା କେତେ ଫାଙ୍କା ଆପଣମାନେ ଦେଖିପାରୁଥିବେ। ତେବେ ମାନେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ ହେଲାଣି, ତେବେ କାଲି ଅପେକ୍ଷା ତ ବହୁତ ହି ଫାଙ୍କା ଅଛି। ଶାଶୁ ବୋହୂ ପୁରା ଲାଗି ପଡିଛନ୍ତି ମେଳାରେ ପରିବା କିଣିବାରେ। ଘରୋଇ ହେଲା ତାହେଲେ ତୁମେ, ହେଁ, ଏଇ ବର୍ଷା ଭିତରେ ଏଇ ଅବସ୍ଥା। ସନା ପାଇଁ ଏଇଠି ଗୋଟେ ବଢିଆ ଜିନିଷ ମିଳିଗଲା, କିଚେନ ସେଟ୍। ଏଇଟା ଛୋଟବେଳେ ସମସ୍ତଙ୍କ ପାଖରେ ହିଁ ଥାଏ। ଆମର ଥିଲା ଷ୍ଟିଲ କି ନାହିଁ, ଆମେ କିଛି ସତରେ ରୋଷେଇ କରିଥାନ୍ତେ ନା କିସ? ଥାଉ, ତାର ପ୍ଲାଷ୍ଟିକ ଥାଉ, ସେ ତ ରୋଷେଇ କରିବନି, ତାର ରଖିବ ସଜେଇକି। ଆଉ ଧର ଶାଶୁ ବୋହୂ କୁଲଫି ଧର। ମୋଟା ବି ନେଇ ନେଇଥାଅ। ଓକେ, ତ ଏଇ ବର୍ଷ ପାଇଁ ମେଳା ବୁଲା ସମାପ୍ତ। ଶାଶୁ ବୋହୂଙ୍କର ଆଇସ୍କ୍ରିମ ସରୁନି, କି ଆଇସ୍କ୍ରିମ କିଏ ଖାଉଛ? ଆମେ ଆଉ ରହି ନପାରି ମେଳାରୁ ଡାଇରେକ୍ଟ ମାର୍କେଟ ଚାଲି ଆସିଛୁ ଟିକେ ତେଲଭାଜି ଜିନିଷ ନେଇକି। ଏବେ ପୁରା ବର୍ଷି ପଡିବା।
ସୋ ମେଳା ବୁଲିକି ଆସି ସାରିଲୁ, ଫ୍ରେଶ ହେଇସାରିଲି। ଭାବିଲି କି ଏ ଭିଡ଼ିଓଟାକୁ ଏଣ୍ଡ କରେ, କାହିଁକିନା କାଲିଠୁ ଷ୍ଟାର୍ଟ ହେଇଛି, ଆଜି ତକ ଚାଲିଛି। ସେଥିପାଇଁ ଭାବିଲି କି ଏ ଭିଡ଼ିଓଟାକୁ ଏଣ୍ଡ କରିଦିଏ। ଆଉ ଦେଖିଲେ ଆପଣମାନେ ମେଳାରେ କାଲି ଆଉ ଆଜି କେମିତି କ'ଣ ଭିଡ଼ ହେଇଛି। ହଁ, କାଲି ଟିକେ ବେଶୀ ଭିଡ଼ ହେଇଥିଲା, ଆଜି ଟିକେ କମ୍, କାହିଁକିନା କାଲି ଶିବରାତ୍ରି ଥିଲା, ଅବଭିୟସଲି ଭିଡ଼ ହବ ହିଁ। ଆଉ ଏଇଟା ଯେହେତୁ ଗୋଟେ ଦିନିଆ ମେଳା ପଡ଼େ ନା, ତ ସେଥିପାଇଁ ଟିକେ ବେଶୀ ଭିଡ଼ ହୁଏ। ଆଉ ରାସ୍ତା ଟିକେ ସରୁ ବୋଲି ରାସ୍ତା ବହୁତ ଜାମ୍ ବି ହେଇଯାଏ ଆଉ ବହୁତ ଭିଡ଼ ହୁଏ ବହୁତ। ତ ମେଳାରୁ ଖାସ୍ ସେମିତି ବେଶୀ କିଛି ଆଣିନୁ ବି, କାହିଁକି ନା ପ୍ରାୟ ଟାଇମ୍ ତ ମେଳା ପଡୁଛି, ଏଠି ସେଠି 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 ଯିବାର ବି ହଉଛି। ସେଥିପାଇଁ ବେଶୀ ଖାସ୍ କିଛି ଆଣିନୁ, ଛୋଟ ମୋଟ ଜିନିଷ ଆଣିଛୁ। ଆଉ ମା ମାନଙ୍କୁ ତ ଆପଣମାନେ ଜାଣିଛନ୍ତି, ଭାଉଜ ବି ଏଇନା ମା ମାନଙ୍କ କ୍ୟାଟେଗୋରୀକୁ ପଳଉଛନ୍ତି, କାହିଁକି ନା ମା ଭାଉଜ ମିଶିକି ପରିବା ସପିଂ ବି କରିଦେଇଛନ୍ତି ମେଳାରେ, ଆପଣମାନେ ତ ଦେଖିଲେ। ତ ଏନିୱେ ଏଇଭଳିଆ ଚାଲିଥାଏ, ଘରୋଇ ଜିନିଷ ସବୁ ଆଣାଆଣି ହଉଥାଏ। ମେଳାରେ ବି ମା ମାନେ ଦେଖିଲା ମାନେ ରହିପାରନ୍ତିନି। ତ ଏନିୱେ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିକା ନୁହେଁ, କାଲିକା ଆଉ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଆପଣମାନଙ୍କର ଶିବରାତ୍ରି କଟିଲା ମତେ ନିହାତି କମେଣ୍ଟରେ ଜଣାନ୍ତୁ। ମୋ ଭଳିଆ ଯେଉଁମାନେ ଠକ ଥିବେ ଶୋଇପଡ଼ିଥିବେ, ନହେଲେ ପ୍ରାୟ ସମସ୍ତେ ହିଁ ଚାହିଁଥିବେ, ମୁଁ ଜାଣିଛି। ତ ମୁଁ ମାନେ ରହିପାରେନି, ମୁଁ କିଛି ଟାଇମ୍ ତ ୱେଟ୍ କରେ, ଯେହେତୁ ଘରେ ଜାଣୁନା, ତ କିଛି ଟାଇମ୍ ତ ୱେଟ୍ କରେ, ତାପରେ ଭାବିକି ଟିକେ ଶୋଇ ଯାଇଥାଏ। ଆଉ ତ ମାଙ୍କୁ ମୁଁ କୁହେ, ମା ତୁମେ ଦେଖୁଥାଅ, ମୁଁ ଶୋଇପଡ଼େ। ତ ମୁଁ ପୁରା ହିଁ ଶୋଇପଡ଼ିଥାଏ, ଆଉ ମା ବି ଡାକନ୍ତିନି ସେମିତି। ତ ଚାଲନ୍ତୁ, ବେଶୀ କଥା ନ କହିକି ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆପଣମାନଙ୍କର କେମିତି କ'ଣ ଶିବରାତ୍ରି କଟିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ନେକ୍ସଟ ଭିଡ଼ିଓ ଠାରୁ ବାହାଘର ଭିଡ଼ିଓ ଷ୍ଟାର୍ଟ ହେଇଯାଉଛି, କାହିଁକି ନା ନେକ୍ସଟ ମମତାର ମେହେନ୍ଦି ରସମ ଅଛି। ତ ଆପଣମାନେ କିଛି ଭିଡ଼ିଓ ମିସ୍ କରିବେନି, ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.